ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥଙ୍କ ବେଶଭୂଷାରେ ପୁଷ୍ପର ମହତ୍ତ୍ୱ। ନୀଳାଚଳରେ ଦାରୁ ରୂପରେ ପୂଜିତ ହେବା ଆଗରୁ ସେ ଥିଲେ ବିଶ୍ୱବସୁଙ୍କ ନୀଳମାଧବ। ନୀଳମାଧବ ଘଞ୍ଚ ଅରଣ୍ୟରେ ରହି ବନଫୁଲ ଦ୍ୱାରା ପୂଜିତ ହେଉଥିଲେ। ବନମାଳ ବକ୍ଷରେ ଧାରଣ କରୁଥିବାରୁ ତାଙ୍କର ଅନ୍ୟ ଏକ ନାମ ବନମାଳୀ। କଳିଯୁଗର ଦାରୁଦେବ ପୂର୍ବରୁ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ତଳତମାଳ ବନ ଗିରି ଗୋବର୍ଦ୍ଧନ ପାଦଦେଶରେ ଗୋଚାରଣ ଭୂମିରେ ଭ୍ରମି ଭ୍ରମି କାନନ କୁସୁମରେ ନିଜକୁ ସଜ୍ଜିତ କରୁଥିଲେ। ତ୍ରେତୟା ଯୁଗରେ ରାମ ରୂପରେ ସେ ଦୀର୍ଘଦିନ ବନବାସ କରିଥିଲେ। ଏଣୁ ଯୁଗ ଯୁଗ ଧରି ପ୍ରକୃତି ସହ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼। ଦାରୁ ଦେବତାଙ୍କ ବେଶଭୂଷାରେ ଏ ଯୁଗରେ ମଧ୍ୟ ପୁଷ୍ପର ମହତ୍ତ୍ୱ ରହିଛି। ଶ୍ରୀମନ୍ଦିର ଛାଡ଼ି ରଥଯାତ୍ରା ବେଳେ ସେ ରଥାରୂଢ଼ ହେବା ପୂର୍ବରୁ କୁସୁମ ସଜ୍ଜିତ ଟାହିଆ ମସ୍ତକରେ ଧାରଣ କରନ୍ତି। ବାହୁରେ ଦୟଣା ମଣ୍ଡିତ ହୋଇଥାଏ। ଜଗନ୍ନାଥଙ୍କ ବେଶଭୂଷାରେ ପୁଷ୍ପର ମହତ୍ତ୍ୱ ସଠିକ୍ ଭାବେ ଅନୁଭବ କରିବାକୁ ହେଲେ ଆମକୁ ତିନି ଠାକୁରଙ୍କ ବେଶଭୂଷା ଉପରେ ଆଲୋକପାତ କରିବାକୁ ହେବ। ବଡ଼ ଠାକୁର ନୀଳାଚଳ ନିବାସୀ ନୀଳାଦ୍ରି ବିହାରୀଙ୍କ ପ୍ରସିଦ୍ଧ ବେଶଗୁଡ଼ିକ ହେଲା ରାଧା ବେଶ, ବଡ଼ ସିଂହାର ବେଶ, ଚନ୍ଦନ ଲାଗି ବେଶ, ଗଣେଶ ବା ହାତୀ ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ, ସୁନା ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାମନ ବେଶ, ରାଜା ବେଶ, ହରିହର ବେଶ, ବାଙ୍କଚୂଳ ବେଶ, ନାଗାର୍ଜୁନ ବେଶ, ତ୍ରିବିକ୍ରମ ବେଶ, ରାଜରାଜେଶ୍ୱରୀ ବେଶ, ରଘୁନାଥ ବେଶ, ପଦ୍ମ ବେଶ, ଚାଚେରୀ ବେଶ, ଗଜ ଉଦ୍ଧାରଣ ବେଶ, ନୃସିଂହ ବେଶ। 24 ଗୋଟି ବେଶ ମଧ୍ୟରୁ ଗୋଟିଏ ରାମଙ୍କର, ଦୁଇଟି ବାମନଙ୍କର, ଗୋଟିଏ ଗଣେଶଙ୍କର, ସାତ ଗୋଟି କୃଷ୍ଣଙ୍କର, ଗୋଟିଏ ନୃସିଂହଙ୍କର ଏବଂ ଅବଶିଷ୍ଟ 12 ଗୋଟି ହେଉଛି ବଡ଼ ଠାକୁର ଜଗନ୍ନାଥଙ୍କର। ବଡ଼ ଠାକୁରଙ୍କର ଦୈନନ୍ଦିନ ନୀତି ଭିତରେ କବାଟ ଫିଟା, ପହାନ୍ତି ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଅଧର ଛେଚା, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ ଏବଂ ପହୁଡ଼ ଆଦି ପ୍ରାଧାନ୍ୟ। ପ୍ରତିଦିନ ନୀତି ମଧ୍ୟରେ ଜଗନ୍ନାଥଙ୍କୁ ଯେଉଁ ନୀତି ନୈମିତ୍ତିକ ବେଶ କରାଯାଏ, ସେଗୁଡ଼ିକ ମୁଖ୍ୟତଃ ବସ୍ତ୍ରଭୂଷଣ ଓ ପୁଷ୍ପ ଶୃଙ୍ଗାର ଭାବେ ଜଡ଼ିତ। ଏହି ପୁଷ୍ପ ଶୃଙ୍ଗାର ମୁଖ୍ୟତଃ ବଡ଼ ସିଂହାର ବେଶ ପାଇଁ ଅପରିହାର୍ଯ୍ୟ। ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ବା ସେବାରେ ବିଭିନ୍ନ ପ୍ରକାର ପୁଷ୍ପର ଆବଶ୍ୟକତା ପଡ଼ିଥାଏ। ସେହିପରି ଶ୍ରୀମନ୍ଦିରରେ ବିଭିନ୍ନ ସେବାର ନିଯୁକ୍ତି ପାଇଥିବା ସିଂହାରୀ, ଭଣ୍ଡାର, ମେକାପ, ବିଶ୍ୱକର୍ମା ନିଯୋଗ ପରି ଫୁଲ ଦାସୀ ମଧ୍ୟ ସ୍ଥାନ ପାଇଛନ୍ତି। ଏହି ଦାସୀମାନେ ବିଗ୍ରହମାନଙ୍କ ପାଇଁ ଯଥାଯୋଗ୍ୟ ଫୁଲ ଭେଟି ଦେଇଥାନ୍ତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ। ଏହି ପର୍ବ ପାଳନର ଭିନ୍ନତା ଅନୁସାରେ ଭିନ୍ନ ଭିନ୍ନ ପୁଷ୍ପର ଆବଶ୍ୟକତା ପଡ଼ିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ହାତୀ ବେଶ ଖୁବ୍ ମନୋହର। ସୋଲ ଜରି, ଜମ୍ବୁରା, କଦଳୀ ପଟୁଆରେ ତରାସ ଚୂଳ ସାଙ୍ଗକୁ ଫୁଲମାଳରେ ଏକ ବେଶକୁ ସୁସଜ୍ଜିତ କରାଯାଇଥାଏ। ଶ୍ରାବଣ ମାସରେ ଝୁଲଣ ମଣ୍ଡପରେ ଠାକୁରଙ୍କ ଝୁଲଣ ବେଶରେ ତୁଳସୀ, ଚନ୍ଦନ, କର୍ପୂର ସାଙ୍ଗକୁ ଫୁଲର ଆବଶ୍ୟକତା ଅଧିକ। ବିଭିନ୍ନ ପୁଷ୍ପ ବିମଣ୍ଡିତ ବିଗ୍ରହ ଝୁଲଣରେ ରହି ଭକ୍ତଙ୍କ ଚିତ୍ତ ଆନ୍ଦୋଳିତ କରିଥାନ୍ତି। ଭାଦ୍ରବ କୃଷ୍ଣ ଏକାଦଶୀ ଦିନ କାଳିଆ ଦଳନ ବେଶରେ ଜଗନ୍ନାଥ ବାମ ହାତରେ କାଳିଆନାଗର ପୁଷ୍ପ ଧରିବା ସାଙ୍ଗକୁ ପଦ୍ମ କଳିକା ଧାରଣ କରିବାର ବିଧି ରହିଛି। ଏଣୁ କାଳିଆ ଦଳନ ବେଶଭୂଷାରେ ପଦ୍ମ କଳିକାର ଆବଶ୍ୟକତା ହିଁ ପଦ୍ମର ମହତ୍ତ୍ୱ ପରମ ପ୍ରତିପାଦ କରିଥାଏ। ଏଥିପାଇଁ ବୋଧେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବେ ପଦ୍ମବେଶ ନାମରେ ଏକ ବେଶ ରହିଛି। କୃଷ୍ଣ ବଳରାମ ବେଶରେ କଦମ୍ବ ପୁଷ୍ପର ଆବଶ୍ୟକତା ରହିଛି। ଏହି ବେଶ ସମୟରେ ଦେବୀ ସୁଭଦ୍ରା ଏକ ଗାଦିରେ ଉପସ୍ଥିତ ହୋଇଥାନ୍ତି। କଦମ୍ବ ବୃକ୍ଷ, କଦମ୍ବ ପୁଷ୍ପ ସାଙ୍ଗକୁ ଗୋମାତା ଯଶୋଦା, ଦେବକୀ, ବସୁଦେବଙ୍କ ପ୍ରତିମା ସ୍ଥାପନ କରାଯାଇ ଦ୍ୱାପର ଯୁଗର ସ୍ମୃତିଚାରଣ କରାଯାଇଥାନ୍ତି। ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀର ଦିବସରେ ନୃସିଂହ ବା ଡାଳିକିଆ ବେଶ ହୋଇଥାଏ। ଏହି ବେଶରେ ପୁଷ୍ପ ଓ ଭଣ୍ଡି ଚୂଳ ଲାଗି କରାଯାଏ। ପଞ୍ଚମ 6 ଦିନିଆ ପହିଲା ବର୍ଷର ପୂର୍ଣ୍ଣିମା ଆଗ ଦିନ ନାଗାର୍ଜୁନ ବେଶ କରାଯାଏ। ଏହି ବେଶରେ ବିଗ୍ରହଙ୍କ ମଥାରେ ପୁଷ୍ପ ହାଣ୍ଡିଆ ସାଙ୍ଗକୁ ସ୍କନ୍ଧ ଦେଶରେ ଧନୁତୀର, କଟିରେ କଟିଝାଲ ଶୋଭାବର୍ଦ୍ଧନ କରିଥାଏ। କାରଣ ନାଗାର୍ଜୁନ ବେଶ ଏକ ସାମରିକ ବେଶ। ପୌଷ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ରାଜବେଶ କରାଯାଏ। ଏ ବେଶରେ ପାରମ୍ପରିକ ସ୍ୱର୍ଣ୍ଣ ଅଳଙ୍କାର ସାଙ୍ଗକୁ ସୁବାସିତ ପୁଷ୍ପ ଓ କର୍ପୂର ଲାଗି କରାଯାଏ। ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ମହାପ୍ରଭୁଙ୍କର ପଦ୍ମବେଶ ହୁଏ।
ଏହି ଋତୁରେ ପଦ୍ମଫୁଲ ସହଜରେ ଉପଲବ୍ଧ ନହେଲେ ମଧ୍ୟ ପ୍ରଭୁଙ୍କର ମହିମା ଅପାର ଯୋଗୁଁ ଫୁଲର ଅଭାବ ପଡ଼େନା। ଏହି ବେଶରେ ପଦ୍ମପୁଷ୍ପ ପରିହିତ ଜଗନ୍ନାଥ ଜଳାଶୟ ମଧ୍ୟରେ ବିଜେ କରିଥିବାର ପ୍ରତୀୟମାନ ହୋଇଥାଏ। ଗଜ ଉଦ୍ଧାରଣ ବେଶରେ ପ୍ରଭୁ ଶଙ୍ଖଚକ୍ର ଗଦା ସାଙ୍ଗକୁ ପଦ୍ମ କୋରକ ମଧ୍ୟ ଧାରଣ କରିଥାନ୍ତି। ଚାଚେରୀ ବେଶରେ ପ୍ରଭୁଙ୍କର ବାସନ୍ତୀ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଉଦାନ୍ତି ପୁଷ୍ପ ଦ୍ୱାରା ବିଗ୍ରହ ସୁଶୋଭିତ ହୋଇଥାନ୍ତି। ପ୍ରତ୍ୟେକ ଦେବାଳୟରେ ପୂଜନ ଅର୍ଚ୍ଚନା ପାଇଁ ଧୂପ, ଦୀପ, ଚନ୍ଦନ, କର୍ପୂର ସାଙ୍ଗକୁ ପୁଷ୍ପର ଆବଶ୍ୟକତା ରହିଆସିଛି। ତେବେ କେତେକ ବିଶେଷ କ୍ଷେତ୍ରରେ ଶିବଙ୍କ ପାଇଁ ଚମ୍ପା, କେତକୀ, ମହାଲକ୍ଷ୍ମୀଙ୍କ ପାଇଁ ପଦ୍ମ, କୁମାର ବା କାର୍ତ୍ତିକେୟଙ୍କ ପାଇଁ କୁମୁଦ ପରି ଦାରୁ ବ୍ରହ୍ମଙ୍କର ବିଭିନ୍ନ ପୂଜାବିଧିରେ ବିଭିନ୍ନ ପୁଷ୍ପର ଆବଶ୍ୟକତା ପଡ଼ିଥାଏ। ଉଦାହରଣ ସ୍ୱରୂପ ରାଧା ଦାମୋଦର ବେଶ କଥା ନିଆଯାଉ। ଏହି ବେଶରେ ତିନି ମୂର୍ତ୍ତି ଯାକ ଫୁଲର ନୋଷଣୀ ଓ ନାକଚଣା ପିନ୍ଧନ୍ତି। ପଦ୍ମ ଫୁଲର ମହତ୍ତ୍ୱ ବୃଦ୍ଧି ପାଇଁ ବିଗ୍ରହଙ୍କ ପଦ୍ମବେଶ ପରି ଚନ୍ଦନ ଲାଗି ବେଶ ପାଇଁ ସୁଗନ୍ଧଯୁକ୍ତ ପୁଷ୍ପରାଜିର ଆବଶ୍ୟକତା ପଡ଼ିଛି। ପରିଶେଷରେ ଏତିକି କୁହାଯାଇପାରେ, ଶ୍ରୀମନ୍ଦିରରେ ଧୂପ, ଦୀପ, କର୍ପୂର, ଚନ୍ଦନ, ତୁଳସୀ ମାଳ ପରି ଫୁଲର ମଧ୍ୟ ମହତ୍ତ୍ୱ ରହିଛି। ଏଥିପାଇଁ ଆଜି ପ୍ରାୟତଃ ଦେବାଳୟମାନଙ୍କରେ ପୁଷ୍ପ ବାଟିକାମାନ ପରିଦୃଷ୍ଟ ହୁଏ। ଶ୍ରୀମନ୍ଦିରରେ ମଧ୍ୟ ତୁଳସୀ ଉଦ୍ୟାନ ସାଙ୍ଗକୁ ବିଭିନ୍ନ ପୁଷ୍ପ ବାଟିକାମାନ ରହିଛି। ଏସବୁ ଉଦ୍ୟାନରେ ପ୍ରବେଶ କଲେ ତୁଳସୀର ମହମହ ବାସ୍ନା ସାଙ୍ଗକୁ ବିଭିନ୍ନ ପୁଷ୍ପର ସୁଶୋଭିରେ ଭକ୍ତ ଭଗବାନଙ୍କ ଅସ୍ତିତ୍ୱ ଉପଲବ୍ଧି ହୋଇଥାଏ। କୁସୁମ ପରଶେ ପଟ ନିସ୍ତରେ ନ୍ୟାୟରେ ଦେବତାଙ୍କ ପାଦ ତଳେ ପୁଷ୍ପାଳିକା ଦେଇ ଭକ୍ତ ଭଗବାନଙ୍କ ନିକଟରେ ହେବା ପାଇଁ ତାର ଉଦ୍ୟମ ଜାରି ରଖୁ। ଏହି ଯାନ୍ତ୍ରିକ ସଭ୍ୟତା ସମ୍ପନ୍ନ ଯୁଗରେ ମଧ୍ୟ ଆଧ୍ୟାତ୍ମିକ ଭିତ୍ତିଭୂମି ଦୃଢ଼ କରିବା ପାଇଁ ପୁଷ୍ପ ତାର ଭୂମିକା ସଦର୍ପେ ନିର୍ବାହ କରିଚାଲୁ। ଏତିକି କାମନା ମହାପ୍ରଭୁଙ୍କର ଶ୍ରୀଚରଣରେ। ଜୟ ଶ୍ରୀ ଜଗନ୍ନାଥ।